ସମ୍ପୂର୍ଣ୍ଣ ସତ୍ୟ ଘଟଣାରୁ ପଦେ। କଥାଟି ସତ୍ୟ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ସହର ପାଖ ଗାଁଟିଏ। ଗାଁଟିର ନାମ ଅଢ଼େଇବରଙ୍ଗା। ଏହି ଗ୍ରାମର ରାସ୍ତା କଡ଼ରେ ଏକ ଫୁଟା ଶିବଲିଙ୍ଗ ରହିଅଛି। ଅନେକ ପୁରୁଣା ମନ୍ଦିର, ପୁରୁଣା କଥା। ମନ୍ଦିର ଆଗରେ ଏକ ବୃଷଭଙ୍କୁ ବସାଇ ତାଙ୍କୁ ଜୀବ ନ୍ୟାସ କରାଯାଇଥିଲା। ସେହି ବୃଷଭଙ୍କ କିଛି ସତ୍ୟ କାହାଣୀ। କାୟା ରାତିରେ ବୃଷଭ ଜୀବନ୍ତ ରୂପ ନେଇ ବୁଲି ବୁଲି ଚରିବାକୁ ବାହାରି ଯାଆନ୍ତି। ଏହା କାହାର ଜ୍ଞାତ ନଥାଏ। ଏମିତି ଦିନକର କଥା, ଜଣେ ଭଦ୍ର ବ୍ୟକ୍ତି ତାଙ୍କ ତଇଳାରେ କିଛି ଚାଷବାସ କରନ୍ତି। ତାଙ୍କ ତଇଳା ବାଡ଼ ମଧ୍ୟ ଦେଇଥାନ୍ତି। ସେ ପ୍ରତ୍ୟେକ ଦିନ ସକାଳୁ ଆସି ଦେଖନ୍ତି ତ ତାଙ୍କ ବାଡ଼ ଭଙ୍ଗା ହୋଇ ଫସଲ କିଏ ଖାଇଯାଇଛି। ଏମିତି ପ୍ରତ୍ୟେକ ଦିନ ଫସଲ ଖାଇଯାଉଛି। ସେ ଭଦ୍ର ବ୍ୟକ୍ତି ଜଣଙ୍କ ତାଙ୍କ ଫସଲ କିଏ ଖାଉଛି ସେ ଜଗି ରହିଲେ। କାୟା ରାତିର ବୃଷଭ ଖାଇବାର ଦେଖି ସେ ଘଉଡ଼ାଇ ଦିଅନ୍ତି। କିନ୍ତୁ ପ୍ରତ୍ୟେକ ଦିନ ରାତିରେ ଫସଲ ଖାଇ ଓ କିଛି ନଷ୍ଟ କରି ଚାଲିଯାଏ। ଏଣେ ଭଦ୍ର ବ୍ୟକ୍ତି ଜଣକ ରାଗରେ ଓ କ୍ରୋଧରେ ରାଗି ତାକୁ ମାରିଦେବି ବୋଲି ନିଜକୁ ନିଜେ ଧମକ ଦିଅନ୍ତି। ଦିନେ ହଠାତ୍ ଏହିପରି ରାଗିଲେ। ଠିକ୍ ରାତ୍ର 12ଟା ବାଜିଲା। ସେଠାରେ ଆସି 2 ଘଣ୍ଟା ପର୍ଯ୍ୟନ୍ତ ଜଗି ରହିଲେ ମଧ୍ୟ ବୃଷଭକୁ ଦେଖିପାରିଲେ ନାହିଁ। ଖାଲି ଖୁରା ଚିହ୍ନ ପଡ଼ିଥାଏ। ତାଙ୍କର ଆହୁରି ରାଗ ବଢ଼ିବାରେ ଲାଗିଥାଏ। ତା ପରଦିନ ଠିକ୍ କଲେ କି ମୁଁ ଆଜି ତାକୁ ଗୁଳି ମାରିଦେବି। ସେହିଦିନ ରାତିରେ ଗଛ ଆଢ଼ୁଆଳରେ ବନ୍ଧୁକ ଧରି ଜଗି ରହିଥାନ୍ତି। ଯେତେବେଳେ ବୃଷଭଙ୍କୁ ଦେଖାହେଲା, ଠିକ୍ ସେହି ସମୟରେ ଗୁଳି ବିନ୍ଧ କରିଦେଲା। ଠିକ୍ ସେହି ସମୟରେ ଓ ସେତିକି ବେଳକୁ ଗୋଟିଏ ଶୂନ୍ୟବାଣୀ ହେଲା, ଯାହା କଲୁ ଭଲ କଲୁନି। ମୁଁ ଶିବ ମନ୍ଦିରରୁ ବୃଷଭ ଆସିଥିଲି, ଆଉ ଆସିପାରିବି ନାହିଁ। କିନ୍ତୁ ଯଦି ଏହି ସତ୍ୟବାଣୀ କାହାରିକି ଆଗରେ ପ୍ରକାଶ କରିବୁ, ତୋର ହୃଦଘାତ ହୋଇ ସଙ୍ଗେ ସଙ୍ଗେ ତୋର ମୃତ୍ୟୁ ହେବ। ସେ ଭଦ୍ର ଲୋକଟି ଧୈର୍ଯ୍ୟ ଧରିପାରିଲା ନାହିଁ। ଧାଇଁଲା ସେହି ରୋଡ଼ କଡ଼ ଥିବା ଫୁଟା ଶିବଲିଙ୍ଗଙ୍କ ପାଖକୁ। ସେ ଯାହା ଦେଖିଲା, ଧୈର୍ଯ୍ୟ ଧରିପାରିଲା ନାହିଁ। ଶିବଲିଙ୍ଗ ସମ୍ମୁଖରେ ଯେଉଁ ବୃଷଭ ଥିଲେ, ସେହି ବୃଷଭଙ୍କ ଦେହରେ ଗୁଳି ବାଜିଥିବା ସ୍ଥାନରେ ଝରଝର ହୋଇ ରକ୍ତ ଝରି ପଡ଼ୁଥିଲା। ଠିକ୍ ସେହି ସମୟ ହେବ ଭୋର 4ଟା। ସେଠାରେ ଗ୍ରାମକୁ ଆସି ଗ୍ରାମ ତତ୍କ୍ଷଣାତ୍ ମୁଖିଆଙ୍କୁ ଗ୍ରାମ ସଭା ଡାକିବାକୁ କହି ଦରଖାସ୍ତ ଦେଲେ। ଗ୍ରାମ ସଭା ଡକାଇଲା। ସେଠାରେ ସେ ସମସ୍ତ ବିଷୟ କହିଲା। ସେ ଭଦ୍ର ଲୋକଟି କହିବା ପରେ ତାର ସେଠାରେ ହୃଦଘାତ ହୋଇ ପ୍ରାଣବାୟୁ ଚାଲିଗଲା। ସେଠାରେ ଥିବା ସମସ୍ତ ଭଦ୍ର ବ୍ୟକ୍ତି ଏ ଲୋକଟିକି ନ ଅନାଇ ଦୌଡ଼ିବାକୁ ଲାଗିଲେ ଶିବ ମନ୍ଦିରକୁ। ସେଠାରେ ଦେଖି ଲୋକେ ଅବାକ ହୋଇ ରହିଲେ ଓ ଚାହିଁ ଦେଖୁଥିଲେ, ବୃଷଭଙ୍କ ପଥର ମୂର୍ତ୍ତିରୁ ଝରଝର ହୋଇ ରକ୍ତ ଝରି ପଡ଼ୁଥିଲା। ତାହା ମଧ୍ୟ ଦୁଇଟି ଗାତ ସୃଷ୍ଟି ହୋଇ ରହିଥିଲା। କିନ୍ତୁ କାଳକ୍ରମେ ତାହା ଧୀରେ ଧୀରେ ତାହା ପୂରଣ ହୋଇ ପଖା ଅତି କମ୍ ଚିହ୍ନ ଅଛି। କେତେକ ଲୋକେ କହୁଛନ୍ତି ଯେ ପଥର ପୂରଣ ହେଲେ ପୁଣି ବୃଷଭ ଉଠିପାରନ୍ତି। ଏହା ସମ୍ପୂର୍ଣ୍ଣ ସତ୍ୟ ଘଟଣା ବୋଲି ସେଠାକାର ଲୋକ କହୁଛନ୍ତି।